ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 14 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଆସନ୍ତା ଅଗଷ୍ଟ ମାସ 13 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପଇସା 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଦାନ କରାଯିବ। ଯେଉଁ ମହିଳାମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ଅଗଷ୍ଟ ମାସ 13 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର 15,000 ଟଙ୍କା ଏକା ବେଳକେ ମିଳିବ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 10 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 1 କୋଟି 64 ହଜାର ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ବାକି ଥିବା ସମସ୍ତ ମହିଳାଙ୍କର ଭେରିଫିକେସନ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଅଛି। ଅନେକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ସେମାନଙ୍କର eKYC କରାଇ ନାହାନ୍ତି, ଯାହାଫଳରେ ସେମାନଙ୍କର ଭେରିଫିକେସନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ eKYC କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ନିଜ ବ୍ୟାଙ୍କରେ ନିଜର eKYC କରାଇ ନିଅନ୍ତୁ, କାରଣ ଅଗଷ୍ଟ ମାସ 13 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପଇସା ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପାଖାପାଖି 3 ଲକ୍ଷରୁ ଅଧିକ ମହିଳାଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି। ଯେଉଁ ମହିଳାମାନଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଅନେକ ମହିଳା ସୁଭଦ୍ରା ସର୍ତ୍ତ ଅନୁଯାୟୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ସର୍ତ୍ତଗୁଡ଼ିକୁ କୋହଳ କରିଛନ୍ତି। ନୂଆ ସର୍ତ୍ତ ବିଷୟରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ନିଜର ବ୍ୟାଙ୍କର eKYC କରାଇ ନାହାନ୍ତି, ତେବେ ଖୁବ୍ ଶୀଘ୍ର ଜୁନ୍ ମାସ 30 ତାରିଖ ପୂର୍ବରୁ eKYC କରାଇ ନିଅନ୍ତୁ, କାରଣ ଅଗଷ୍ଟ ମାସ 13 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପଇସା 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଦାନ କରାଯିବ। ନମ୍ବର 2, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। ଯେଉଁ ଲୋକମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଏ ପର୍ଯ୍ୟନ୍ତ ପାଖାପାଖି 2 କୋଟି 50 ଲକ୍ଷ ମହିଳା ଏବଂ ପୁରୁଷ ସେମାନଙ୍କର ରାସନ କାର୍ଡ଼ର eKYC କରାଇ ନେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକ ରାସନ କାର୍ଡ଼ର eKYC କରାଇ ନାହାନ୍ତି। ତେଣୁ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। କିଛି ଦିନ ପୂର୍ବରୁ ନୂଆ ରାସନ କାର୍ଡ଼ ଓଡ଼ିଶାରେ ଲାଗୁ କରାଯାଇଛି। ଏହି ନୂଆ ରାସନ କାର୍ଡ଼ରେ ପ୍ରତ୍ୟେକ ଲୋକମାନଙ୍କୁ 15 କିଲୋ ଚାଉଳ ସହିତ 5 କିଲୋ ଗହମ ପ୍ରଦାନ କରାଯିବ। ଯେଉଁ ଲୋକମାନେ ଗହମ ନେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ 20 କିଲୋ ଚାଉଳ ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ପାଖାପାଖି 5 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ଧାରୀଙ୍କୁ ଧରାଯାଇଛି। ଅନେକ ସରକାରୀ କର୍ମଚାରୀ ମଧ୍ୟ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଅନେକ ବିଦେଶୀ ଲୋକ ମଧ୍ୟ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଜୁନ୍ ମାସ 30 ତାରିଖ ହେଉଛି ନୂଆ ରାସନ କାର୍ଡ଼ ଆବେଦନର ଶେଷ ତାରିଖ। ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ରେ ଆବେଦନ କରିନାହାନ୍ତି, ସେମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ରେ ଆବେଦନ କରିପାରିବେ। ନମ୍ବର 3, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗରିବ ଝିଅମାନଙ୍କର ବାହାଘର କରାଇବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଗରିବ ଶ୍ରେଣୀର ଝିଅମାନଙ୍କୁ ବିବାହ କରାଯିବ। ବିବାହର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଉଠାଇବେ। ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ 12 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ଗରିବ ଲୋକମାନେ ନିଜ ଝିଅର ବିବାହ କରିପାରୁନାହାନ୍ତି, ସେମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆବେଦନ କରିପାରିବେ। ଆବେଦନ କରିବାର 6 ମାସ ମଧ୍ୟରେ ରାଜ୍ୟ ସରକାର ଉତ୍ତମ ପ୍ରସ୍ତାବ ଠିକ୍ କରି ଗରିବ ଝିଅମାନଙ୍କର ବାହାଘର କରାଇବେ। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ଆବେଦନ କରିବା ପାଇଁ ସର୍ତ୍ତଗୁଡ଼ିକ ହେଉଛି, ବିବାହ କରିବାକୁ ଯାଉଥିବା ଝିଅର ବୟସ ପାଖାପାଖି 22 ବର୍ଷ ବୟସ ହୋଇଥିବା ନିହାତି ଆବଶ୍ୟକ। ଏହା ସହିତ ଝିଅର ବାପା ମାଙ୍କ ଆୟ ମାସିକ 8000 ଟଙ୍କାରୁ କମ୍ ହୋଇଥିବା ନିହାତି ଆବଶ୍ୟକ। ଏହା ସହିତ ସେମାନଙ୍କ ଘରେ ଦୁଇ ଚକିଆ ଗାଡ଼ି ନଥିବା ନିହାତି ଆବଶ୍ୟକ। ଯଦି ଆପଣ ଏହିସବୁ ସର୍ତ୍ତ ପାଳନ କରୁଛନ୍ତି, ତେବେ ଆପଣମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଆପଣଙ୍କ ଝିଅର ଜନ୍ମ ପ୍ରମାଣପତ୍ର ଆବଶ୍ୟକତା ରହିଛି। ଆପଣମାନେ ଆପଣଙ୍କ ନିକଟସ୍ଥ ସହଜ ଜନସେବା କେନ୍ଦ୍ରରେ ଯାଇ ବିନା ମୂଲ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆବେଦନ କରିପାରିବେ।